ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଞ୍ଜିତ। ଏହି ଭିଡ଼ିଓରେ ଆମେ OSSC accountant ଏକ୍ଜାମ୍ର କରେଣ୍ଟ ଇଭେଣ୍ଟସର କ୍ୱେଶ୍ଚିନ୍ସକୁ ଆନାଲିସିସ୍ କରିବା। ଭିଡ଼ିଓଟି କମ୍ପ୍ଲିଟ୍ ଦେଖନ୍ତୁ, କାରଣ ଇମ୍ପୋର୍ଟାଣ୍ଟ ରହିବ OSSCର ଅପକମିଂ ଏକ୍ଜାମ୍ସ ଗୁଡ଼ିକ ପାଇଁ ଏବଂ କରେଣ୍ଟ ଇଭେଣ୍ଟସ୍ ସମସ୍ତ ଏକ୍ଜାମ୍ସ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହିଁ ରହିବ। ତ ଚାଲନ୍ତୁ ଡେରି ନକରିକି ଷ୍ଟାର୍ଟ କରିବା ଏବଂ ଜାଣିବା OSSC କେଉଁ କେଉଁ ଜାଗାରୁ କ୍ୱେଶ୍ଚିନ୍ସ ପଚାରୁଛି। ଫାର୍ଷ୍ଟ ଦେଖିବା, ପଚାରିଛି, "Who is the author of book How to Prevent Next Pandemic?" ଆଉ କିଏ ଲେଖିଥିଲେ? ବିଲ୍ ଗେଟ୍ସ ଲେଖିଥିଲେ। ୱାନ୍ ସେକେଣ୍ଡ, ଆକୁ ବିଲ୍ ଗେଟ୍ସ ଲେଖିଥିଲେ, ଠିକ୍ ଅଛି। ଆଉ ଇଏ ହେଉଛି 2022 ମେ କିମ୍ବା ଜୁନ୍ ମାସ ପାଖାପାଖିର କରେଣ୍ଟ ଆଫେୟାର। ତ ବୁକ୍କୁ ନେଇକି ସେ କେଉଁ ଟାଇମ୍ର ବି କ୍ୱେଶ୍ଚିନ୍ ପଚାରିପାରେ, କାରଣ ବିଲ୍ ଗେଟ୍ ଜଣେ ଏମିନେଣ୍ଟ ପର୍ସନ୍ ଯେହେତୁ, ଠିକ୍ ଅଛି। ସେମିତି ବି କ୍ୱେଶ୍ଚିନ୍ ଆସିପାରେ। ତାପରେ ହମଜା ୟୁସୁଫ is, ସେ କ'ଣ? ୟାର କରେକ୍ଟ ଆନ୍ସର ହେବ ଫାର୍ଷ୍ଟ ମିନିଷ୍ଟର ଅଫ୍ ସ୍କଟଲ୍ୟାଣ୍ଡ। ଏ ଜାଗାରେ ବହୁତ ଜଣଙ୍କର ମନରେ କ୍ୱେଶ୍ଚିନ୍ ଥିବ, ଫାର୍ଷ୍ଟ ମିନିଷ୍ଟର କ'ଣ? ଫାର୍ଷ୍ଟ ମିନିଷ୍ଟର ମାନେ କ'ଣ? ଫାର୍ଷ୍ଟ ମିନିଷ୍ଟର ହେଉଛି ତାଙ୍କର ହିଁ ଗୋଟେ ପୋଷ୍ଟର ନାଁ। ଆଉ ଇଏ କେଉଁ ପାର୍ଟିରୁ ବିଲଙ୍ଗ କରନ୍ତି? SNP। Full form ହେଉଛି ସ୍କଟିଶ ନ୍ୟାସନାଲ ପାର୍ଟି। ଇଏ ଜଣେ ମୁସଲିମ। ଆଉ ବହୁତ ଜଣ କହୁଥିଲେ ଫାର୍ଷ୍ଟ ମୁସଲିମ ଇଏ ବୋଲି, ମିନିଷ୍ଟର ବୋଲି। ଏମିତି ନୁହଁ, ଇଏ ହେଉଛନ୍ତି ତାଙ୍କ ପୋଷ୍ଟର ନାଁ ହେଉଛି ଫାର୍ଷ୍ଟ ମିନିଷ୍ଟର ଅଫ୍ ସ୍କଟଲ୍ୟାଣ୍ଡ। ଠିକ୍ ଅଛି, ମନେ ରହିଲା। ଆଉ ଆମେ ଜାଣିଛେ ସ୍କଟଲ୍ୟାଣ୍ଡର କ୍ୟାପିଟାଲ କ'ଣ? ଏଡିନବର୍ଗ। ଆଉ କରେନ୍ସି ଯଦି ପାଉଣ୍ଡ, ବାକି ଗୋଟେ ଗୋଟେ ଜାଗାରେ ପାଉଣ୍ଡ ଲେଖା ହେଇଥିବ, ଗୋଟେ ଗୋଟେ ଜାଗାରେ ପାଉଣ୍ଡ ଷ୍ଟର୍ଲିଂ ବି ଲେଖାଯାଇଥିବ। ଦୁଇଟା ଯାକ ଠିକ୍ ହେବ, ଠିକ୍ ଅଛି। ଆଉ ଯେତିକି ବି ଇମ୍ପୋର୍ଟାଣ୍ଟ କଣ୍ଟ୍ରିଜ୍ ଅଛି, ସେମାନଙ୍କର କ୍ୟାପିଟାଲର ନାଁ, ପାର୍ଲିଆମେଣ୍ଟର ନାଁ ଏବଂ ତାଙ୍କ କରେନ୍ସିର ନାଁକୁ ନେଇକି ମଧ୍ୟ ମୁଁ ଭିଡ଼ିଓସ୍ କରିଛି। ଯେଉଁମାନେ ଦେଖିନାହାନ୍ତି ଦେଖିନେବେ, ସେଥିରେ ଅଲମୋଷ୍ଟ ସବୁ କଭର ଅଛି। ଆଉ ଇଏ ବି ଆମେ କରେଣ୍ଟ ଆଫେୟାର ପଢ଼ିଥିଲେ, ବିଲ୍ ଗେଟ୍ସ 2022 କରେଣ୍ଟ ଆଫେୟାର ପଢ଼ିଥିଲେ। ତାପରେ ଏଇଟା ଗୋଟେ ଇଣ୍ଟରନ୍ୟାସନାଲ କ୍ୱେଶ୍ଚିନ୍ ଆସିଥିଲା, "Donald Trump was recently indicted by a US court for", କ'ଣ ପାଇଁ? ୟାର କରେକ୍ଟ ଆନ୍ସର ହେଉଛି his alleged role in hush money payment. ଏ ଜାଗାରେ ହସ୍ ମନିର ଆକ୍ଚୁଆଲି ଅର୍ଥ କ'ଣ? ମାନେ ଫେକ୍ କମ୍ପାନୀ ମାନଙ୍କର ନାଁ ଶୁଣିଥିବେ, ଯେଉଁଟାର କିଛି ଅସ୍ତିତ୍ୱ ନଥିବ, ଲିଗାଲ ଡକୁମେଣ୍ଟ ତାଙ୍କର ନଥିବ, କିନ୍ତୁ ଗୋଟେ କମ୍ପାନୀ ଏକ୍ଜିଷ୍ଟ କରୁଥିବ। ତା ଥ୍ରୋରୁ ସେ ପେମେଣ୍ଟ କରିଥିଲେ, ଜଣକୁ ଦେଇଥିଲେ। ବେଶୀ ଡିଟେଲ ଯିବାନି। ସେ ଜଣଙ୍କୁ ପେମେଣ୍ଟ କରିଥିଲେ ସେଇ କମ୍ପାନୀ ଥ୍ରୋରୁ, ମାନେ ଫେକ୍ କମ୍ପାନୀ ଥ୍ରୋରୁ, ଆଉ ତାକୁ କୁହାଯାଉଛି ହସ୍ ମନି ପେମେଣ୍ଟ। ତାଙ୍କ ନାଁରେ ଆଲିଗେସନ୍ ଆସିଥିଲା। ତ ଏହାର କରେକ୍ଟ ଆନ୍ସର ହେବ A, his alleged role in hush money payment. ବୁଝିହେଲା? କ୍ଲିୟର? ତାପରେ next, in March 2023 there were protest in Paris. The reason for protest was, reason କ'ଣ ଥିଲା ପ୍ୟାରିସରେ ଯେଉଁ ପ୍ରୋଟେଷ୍ଟ ଚାଲିଥିଲା? ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଏମିତି ଇସ୍ୟୁଜକୁ ନେଇକି ତ ମୁଁ ଭିଡ଼ିଓ କିଛି କରିନି, କାରଣ ମୁଁ କେବଳ MCQ ପର୍ପୋଜରେ ହିଁ କେବଳ ଭିଡ଼ିଓଜ୍ କରୁଥିଲି, ମାନେ ନ୍ୟାସନାଲ ୱାଇଜ୍। ଏଇସବୁ ଟପିକକୁ ବି କଭର କରିବା ଧୀରେ ଧୀରେ। ତ ଏହାର କରେକ୍ଟ ଆନ୍ସର କ'ଣ ହେବ? Enhancing the age of retirement from 62 to 64 for pension purpose. ଦେଖନ୍ତୁ, ୟାର ଆକ୍ଚୁଆଲି ରିଜନ୍ କ'ଣ? ଇକୋନୋମିକ୍ କ୍ରାଇସିସ୍ ଦେଖିବାକୁ ମିଳିଥିଲା ରିସେଣ୍ଟଲି। ତ ଇକୋନୋମିକ୍ ଷ୍ଟାବିଲିଟି ପାଇଁ ତାଙ୍କର ସରକାର କ'ଣ କଲେ? ଏ ଯେଉଁ 62 ଇୟର ରିଟାୟାରମେଣ୍ଟ ଏଜ୍ ଥିଲା, ତାକୁ 64 କରିଦେଲେ। ତ ୟା ଦ୍ୱାରା କ'ଣ ହେଲା? ଯେଉଁ ମାନେ ୟୁଥ୍ ମାନେ ରହିଲେ, ସେମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଲା। କ'ଣ ପାଇଁ ନା ଯେତେବେଳେ 2 ବର୍ଷ ଏକ୍ସଟ୍ରା ବଢ଼ିଯିବ, ସେମାନଙ୍କର ଅପରଚ୍ୟୁନିଟିରେ ହ୍ୟାମ୍ପର ଦେଖିବାକୁ ମିଳିଲା। ତ ସେଥିପାଇଁ ସେମାନେ ଗୋଟେ ମାସ୍ ପ୍ରୋଟେଷ୍ଟ କରିଥିଲେ। ବୁଝିହେଲା ରିଜନଟା କ'ଣ actually? Next, Antaryami Mishra was recently awarded Padma Shri. In which field did he excel? କେଉଁ ଫିଲ୍ଡରୁ? ସେ ରାଇଟିଂ କରନ୍ତି। ରାଇଟିଂ ମାନେ ଲିଟରେଚର ହେବ କରେକ୍ଟ ଆନ୍ସର। ଆଉ କିଏ କିଏ ପଦ୍ମଶ୍ରୀ ପାଇଥିଲେ? କୃଷ୍ଣା ପଟେଲ, ଯିଏକି ଆର୍ଟ୍ସ ଫିଲ୍ଡରୁ ପାଇଥିଲେ। ତାପରେ ମାଗୁନି ଚରଣ ସିଏ ପାଇଥିଲେ ପୋଏଟ୍ରି, ସରି, ପୋଏଟ୍ରି କହୁଛି, ପୋପେଟ୍ରି। ଆଉ ଜଣେ ପାଇଥିଲେ ପଟାୟତ ସାହୁ, ବାଲେଶ୍ୱରରୁ I think. ଆଉ ସେ ଫିଲ୍ଡ କେଉଁ ଫିଲ୍ଡରୁ ବିଲଙ୍ଗ କରୁଥିଲେ? ଏଗ୍ରିକଲଚର। ଏଗ୍ରିକଲଚର ତ ଏମିତି କିଛି ନାହିଁ, ତ ଅଦର୍ସରୁ। କ୍ଲିୟର? ଏଇଟା ବି ଆମେ କଭର କରିଥିଲେ। Large scale protest held in March 2023 in Israel were against, କାହା ଏଗେନଷ୍ଟରେ, କ'ଣ ଏଗେନଷ୍ଟରେ? ତାର କରେକ୍ଟ ଆନ୍ସର କ'ଣ ହେବ? Proposal to amend the constitution, reduce the powers of judiciary.
ବେଞ୍ଜାମିନଙ୍କ ଦ୍ୱାରା ଗୋଟେ ପଲିସି ଇସ୍ୟୁ କରାଯାଇଥିଲା ତା ଏଗେନଷ୍ଟରେ। ମାନେ ତା ଏ ପଲିସିରେ ଥିଲା ଯେ ମିନିଷ୍ଟର ମାନେ ହିଁ ଚୁଜ୍ କରିପାରିବେ ଜଜ୍ କିଏ ହେବ ବୋଲି। ଆଉ ଆମେ ସମସ୍ତେ ଜାଣିଛେ ଇସ୍ରାଏଲର ରିଟେନ୍ କନଷ୍ଟିଟ୍ୟୁସନ୍ ନାହିଁ, ବୁଝିହେଲା? ତ ତା ଏଗେନଷ୍ଟରେ ଗୋଟେ ପ୍ରୋଟେଷ୍ଟ ଚାଲିଥିଲା କହିବାକୁ ଗଲେ, ଠିକ୍ ଅଛି। Who is the, ଇଏ ବି international issue, who is the, ବହୁତ ଶୀଘ୍ର ଇଣ୍ଟରନ୍ୟାସନାଲ ଇସ୍ୟୁଜ୍ ହଉ, ବହୁତ ମାନେ ଇଣ୍ଟରନ୍ୟାସନାଲ ଇମ୍ପୋର୍ଟାଣ୍ଟ ଥିଙ୍ଗସକୁ ନେଇକି ପ୍ରୋବ୍ଲେମ୍ସ କିମ୍ବା ସେ ଯେଉଁ ଇସ୍ୟୁଜକୁ ନେଇକି ଭିଡ଼ିଓଜ ନେଇକି ଆସିବି। Who is the current Chief Minister of Tripura? Just ଏକ୍ଜାମର 2 ଦିନ ପୂର୍ବରୁ ଏଇ ଭିଡ଼ିଓ ଅପଲୋଡ଼ କରିଥିଲି ଚିଫ୍ ମିନିଷ୍ଟର ଆଉ ଗଭର୍ଣ୍ଣର ମାନଙ୍କର ନେମ୍ ସହିତ। ତ ତ୍ରିପୁରାର ହେଉଛନ୍ତି ମାଣିକ ଶାହ, ଆଉ ଗଭର୍ଣ୍ଣର କିଏ? ସତ୍ୟଦେବ ଆର୍ଯ୍ୟ, ସତ୍ୟଦେବ ଆର୍ଯ୍ୟ। Who is the current Chief Minister of Nagaland? ଇଏ ମଧ୍ୟ ଭିଡ଼ିଓରେ ମେନସନ୍ ଥିଲା, ନେଫିଉ ରିଓ। ଆଉ ଗଭର୍ଣ୍ଣର କିଏ ଅଛନ୍ତି? ଲା ଗଣେଶାନ, ଲା ଗଣେଶାନ। ତାପରେ 129, Vivan Sundaram died on 29 March 2023. In what field did he distinguish himself? ସେ କୋଉ ଫିଲ୍ଡରୁ ବିଲଙ୍ଗ କରନ୍ତି? ଆର୍ଟ, ଠିକ ଅଛି। ये भी current affair question. Sharad Yadav died in January 2023. During his long political career, which of the following ministry he did not hold the charge of? ଏଇଟା ଟିକେ ଡିଫିକଲ୍ଟ କ୍ୱେଶ୍ଚିନ୍ ବୋଲି ଆମେ କହିପାରିବା। କୋଉ ମିନିଷ୍ଟ୍ରି ତାଙ୍କ ପାଖରେ ନଥିଲା ବୋଲି ଜାଗାରେ ଯେହେତୁ ପଚାରି ଦେଇଛି ସେ, ତ ୟାର ଆନ୍ସର ମୁଁ ବି ଜାଣିନଥିଲି। ୟାର କରେକ୍ଟ ଆନ୍ସର ହବ Health and Family Welfare Ministry ତାଙ୍କ ପାଖରେ ନଥିଲା, ବଟ୍ ସିଭିଲ୍ ଆଭିଏସନ୍, ଟେକ୍ସଟାଇଲ୍ ଆଉ ଲେବର ମିନିଷ୍ଟର ସେ ଥିଲେ, ଠିକ୍ ଅଛି। ଏଇଟା ଗୋଟେ ମାନେ ଟିକେ କଷ୍ଟ କ୍ୱେଶ୍ଚିନ୍ ଆକୁ ଆମେ କହିପାରିବା। Who is the current managing director of International Monetary Fund? ସମସ୍ତେ ଜାଣିଛେ କ୍ରିଷ୍ଟାଲିନା ଜର୍ଜିଭା, କ୍ରିଷ୍ଟାଲିନା ଜର୍ଜିଭା, ଠିକ୍ ଅଛି। IMF ରେ ଟୋଟାଲ ବର୍ତ୍ତମାନ କେତେଟା ମେମ୍ବରସିପ୍ କଣ୍ଟ୍ରି ଅଛି? 190ଟା ଅଛି। ୟୁଏନ୍ର ଅଛି 189, ଆଉ ଗୋଟେ ହେଲା ମୋସୋଭୋ, I think ମୋସୋଭୋ ନା ମୋବୋସୋ, ଏମିତି ଗୋଟେ କଣ୍ଟ୍ରି, ଠିକ୍ ଅଛି। ଆଉ ୟାର ଏଷ୍ଟାବ୍ଲିଶମେଣ୍ଟ କେବେ ହେଇଥିଲା? 1945ରେ ୟାର ଏଷ୍ଟାବ୍ଲିଶମେଣ୍ଟ ହେଇଥିଲା, 27 ଡିସେମ୍ବରରେ। ୟାର ହେଡ଼କ୍ୱାର୍ଟର କୋଉଠି ଅଛି? ୱାସିଂଟନ ଡିସିରେ ୟାର ହେଡ଼କ୍ୱାର୍ଟର ଅଛି। ଗୀତା ଗୋପୀନାଥଙ୍କ ନାଁ ତ ନିଶ୍ଚିତ ମନେ ଥିବ। ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡ ଯେତେବେଳେ ଆସିଯିବ, ସେ ହେଉଛନ୍ତି First Deputy MD of International Monetary Fund, ଠିକ୍ ଅଛି, ଗୀତା ଗୋପୀନାଥ। ଚିଫ୍ ଇକୋନୋମିଷ୍ଟର ନାଁ ବି ମନେ ରଖିବା ନିହାତି ଜରୁରୀ, ରିସେଣ୍ଟଲି ଯେହେତୁ ଆପଏଣ୍ଟ ହେଇଛନ୍ତି ପିଏରୋ ଓଲିଭର, ପିଏରୋ ଓଲିଭର I think, ଠିକ୍ ଅଛି। 132, who won the Sahitya Akademi Award for Odia literature in 2022? ପଢ଼ିଥିଲେ ଏଟାକୁ ଆମେ, ଗାୟତ୍ରୀ ବାଳା ପଣ୍ଡା। Who is the new CEO of Starbucks? ୟାକୁ ମଧ୍ୟ ଆମେ ପଢ଼ିଥିଲେ। କରେକ୍ଟ ଆନ୍ସର ହେବ ଲକ୍ଷ୍ମଣ ନରସିଂହନ। Who is the present Minister of Industries in Odisha government? ତ ବର୍ତ୍ତମାନ କିଏ ଅଛନ୍ତି? ପ୍ରତାପ କେଶରୀ ଦେଓ। ଅଶୋକ ଚନ୍ଦ୍ର ପଣ୍ଡା ଆମର କେଉଁ ମିନିଷ୍ଟ୍ରି ସମ୍ଭାଳୁଛନ୍ତି? ସାଇନ୍ସ, ଠିକ୍ ଅଛି। ସାଇନ୍ସ ଆଉ ଟେକ୍ନୋଲୋଜି ଡିପାର୍ଟମେଣ୍ଟ ଅଶୋକ ଚନ୍ଦ୍ର ପଣ୍ଡାଙ୍କ ଅଣ୍ଡରରେ ଅଛି। ସମୀର ରଞ୍ଜନ ଦାସ, ରୋହିତ ପୂଜାରୀ ଏମାନେ ଏମିତି କିଛି ନାହିଁ। Who is the present Advocate General of Odisha? ବର୍ତ୍ତମାନ present Advocate General of Odisha କିଏ ଅଛନ୍ତି? Ashok Kumar Parija, recent. Who is the present President of Nepal? Present President of Nepal ବର୍ତ୍ତମାନ କିଏ ଅଛନ୍ତି? ରାମଚନ୍ଦ୍ର ପୌଡେଲ। ଆଉ ଯଦି ପିଏମ୍ କଥା ପଚରାଯିବ, କିଏ ଅଛନ୍ତି ବର୍ତ୍ତମାନ? ରାମଚନ୍ଦ୍ର ପାଉଡେଲ ହେଉଛନ୍ତି ପ୍ରେଜେଣ୍ଟ ପ୍ରେସିଡେଣ୍ଟ। ଆଉ ପିଏମ୍ କିଏ ଅଛନ୍ତି? ପୁଷ୍ପା କମଲ ଦହଲ, ପୁଷ୍ପା କମଲ ଦହଲ, ଠିକ୍ ଅଛି। In which field does Miss Nandita Das excel? ଏବେ ରିସେଣ୍ଟଲି କପିଲ ଶର୍ମାଙ୍କୁ ନେଇକି ଗୋଟେ ଭିଡ଼ିଓ କହୁଛି, ସରି, ମୁଭି କରିଥିଲେ, ଯେଉଁଟାକି ଓଡ଼ିଶାରେ ବି ସୁଟ୍ କରାଯାଇଥିଲା, ଜୁଗିଟୋ, ଜୁଗାଟୋ ନା ଜୁଗିଟୋ, ଠିକ୍ ଅଛି। ନନ୍ଦିତା ଦାସ ନ୍ୟାସନାଲ୍ ଫିଲ୍ମ ଆୱାର୍ଡ଼ ମଧ୍ୟ ସେ ପାଇସାରିଛନ୍ତି। ସେ ହେଉଛନ୍ତି ଫିଲ୍ମ ଡାଇରେକ୍ସନ୍ ଆଣ୍ଡ ଆକ୍ଟିଂରୁ, ଠିକ୍ ଅଛି। A recent joint survey by Directorate of Mining of Government of Odisha and GSI found gold reserves in three districts of Odisha. Which among the following is not one of the said three district? ୟାଥିରୁ କୋଉଟା ନୁହଁ? ତ ଏହାର କରେକ୍ଟ ଆନ୍ସର ହେବ ସୁନ୍ଦରଗଡ଼। ଆକୁ ମଧ୍ୟ ଆମେ କରେଣ୍ଟ ଆଫେୟାର କଭର କରିଥିଲେ, ଆକୁ ମଧ୍ୟ କରେଣ୍ଟ ଆଫେୟାରରେ କଭର କରିଥିଲେ, ଠିକ୍ ଅଛି। ନେକ୍ସଟ, ରେତ ସମାଧି, ଏଇଟା ତ ହିନ୍ଦୀର ନାଁ, ଇଂଲିଶର ନାଁ ହେଉଛି ଟମ୍ ଅଫ୍ ସ୍ୟାଣ୍ଡ। କିଏ ଲେଖିଥିଲେ? ଗୀତାଞ୍ଜଳି ଶ୍ରୀ। ବଟ୍ ତାକୁ ଇଂଲିଶରେ କନଭର୍ଟ କିଏ କରିଥିଲେ? ତ ଏହାର କରେକ୍ଟ ଆନ୍ସର ହେବ ଡେଜି ରକୱେଲ୍। 2022ରେ ଆମେ ଆକୁ କଭର କରିଥିଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। Who received 57th Jnanpith Award 2022? କିଏ ପାଇଛନ୍ତି 57? 57 ହେଉଛନ୍ତି ଦାମୋଦର ମାଉଜ, 56 ହେଉଛନ୍ତି ନୀଳମଣି ଫୁକାନ, କ୍ଲିୟର? ଅମିତାଭ ଘୋଷ ମଧ୍ୟ ପାଇଛନ୍ତି, ବଟ୍ 2019ରେ I think ପାଇଥିଲେ ସେ। Clear? Next, as per livestock census 2019, what was the total, one second, ଏଇଟା ଏମିତି କଲର୍ କେମିତି ଆସିଲା? ଏଇଟା ମୁଁ ତ ଡାର୍କେନିଂ ଟିକେ କରିଥିଲି। ଠିକ୍ ଅଛି, ଫଟୋ ହିଁ ଆକ୍ଚୁଆଲି ମୁଁ ଭୁଲ ଉଠେଇଛି। As per livestock census 2019, what was the total livestock population of Odisha? ଦେଖନ୍ତୁ, ଏଇ କ୍ୱେଶ୍ଚିନ୍ରେ ମୋର ନିଜର ବି ଟିକେ ଡାଉଟ୍ ଅଛି। ମୁଁ ଜାଣିଛି ଇଣ୍ଡିଆର 536.76 ମିଲିୟନ, ଲାଖ ନୁହଁ, ମିଲିୟନ ହେଉଛନ୍ତି ପପୁଲେସନ୍, ବଟ୍ ମୁଁ ଜାଣିନି ଓଡ଼ିଶାର କେତେ। ଓଡ଼ିଶାର ମୋ ହିସାବରେ କିନ୍ତୁ 274 ଲାଖ ହେଉଛି, କିନ୍ତୁ ଏଠି ଅପସନ୍ରେ ନାହିଁ। ତ ଆପଣମାନେ ଟିକେ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣେଇବେ ୟାର କରେକ୍ଟ ଆନ୍ସର୍ କ'ଣ। ମୋ ହିସାବରେ 274 ଲାକ୍ସ। ଠିକ୍ ଅଛି। In 2021-22, how much rice did Odisha produce? ଏଇଟା ଫେବୃଆରୀ ମାସର current affair question, Odisha current affair question. 92.91 metric ton. ଠିକ୍ ଅଛି, 92.91 MT। Clear? ଏଇଟା ମନେ ରଖିବେ, ଇମ୍ପୋର୍ଟାଣ୍ଟ ରହିବ। ତା ସହିତ ଯଦି ପଚାରିଦେଲା ମେଜ୍ର ପ୍ରଡକ୍ସନ୍ ବିଷୟରେ କହିଲା ଯଦି, କେବଳ ଏତିକି ମନେ ରଖିଥିବେ, 4.5%, ପୂର୍ବ ବର୍ଷ ଅପେକ୍ଷା 4.5% ଇନକ୍ରିଜ୍ ହେଇଛି। Clear? Next, who was the top scorer in Hockey World Cup 2023? ମୁଁ ଅଲରେଡ଼ି କହିସାରିଥିଲି, ହକି ୱାର୍ଲଡ କପ୍କୁ ନେଇକି ଭିଡ଼ିଓ ମଧ୍ୟ କରିଦେଇଛି। ସେଥିରେ ମୁଁ କହିଥିଲି, ସେଥିରେ ମୁଁ ଭୁଲ ଆକ୍ଚୁଆଲି କହିଥିଲି, କିନ୍ତୁ ପିଡିଏଫ୍ରେ ଠିକ୍ କରିଥିଲି ଏବଂ ସେ ଭିଡ଼ିଓର କମେଣ୍ଟ ବକ୍ସରେ, ଡିସ୍କ୍ରିପ୍ସନ୍ ବକ୍ସରେ ମଧ୍ୟ ଠିକ୍ କରିଦେଇଥିଲି ଯେ ଜେରେମି ହାୱାର୍ଡସ୍, ଯିଏକି ହେଉଛନ୍ତି ଅଷ୍ଟ୍ରେଲିଆର ଜେରେମି ହାୱାର୍ଡସ୍, ଯିଏକି ହକି ୱାର୍ଲଡ କପ୍ରେ ସବୁଠୁ ଅଧିକ ସ୍କୋର କରିଥିଲେ। ତାପରେ ଟମ୍ ବୁନ୍ ନାଁ ଶୁଣିଥିବେ, ବେଲଜିୟମର ଜଣେ ପ୍ଲେୟାର। ତାପରେ ଭିକ୍ଟର ସାର୍ଲେଟ୍, ଇଏ ହେଉଛନ୍ତି ଫ୍ରେଞ୍ଚର ଜଣେ ପ୍ଲେୟାର। ତାପରେ ଜିଫ୍ ଜାନସେନ୍, ଇଏ ହେଉଛନ୍ତି ଗୋଟେ ଡଚ୍ ପ୍ଲେୟାର। ସମସ୍ତେ ହେଉଛନ୍ତି ହକି ଫିଲ୍ଡରୁ ବିଲଙ୍ଗ କରନ୍ତି। Who has written the book The Body Keeps the Score: Brain, Mind and Body in the Healing of Trauma? ଇଏ ବି ଗୋଟେ କହିପାରିବା ଡିଫିକଲ୍ଟ କ୍ୱେଶ୍ଚିନ୍ ଆମେ କହିପାରିବା, କାରଣ ୟାର ରାଇଟର ହେଉଛନ୍ତି ବେସେଲ ଭ୍ୟାନ୍ଦେର କଲ୍କ, ଯେଉଁଟାକି ନ୍ୟୁଜ୍ରେ ଏତେ ନାହିଁ, ମାନେ ମୋ ହିସାବରେ ତ ନାହିଁ। ଯିଏ ଜାଣିଥିବେ ଜାଣିଥିବେ। ଏମାନେ ସବୁ ମାକ୍ସିମମ୍ ତ ହେଉଛନ୍ତି ସବୁ ଆମେରିକାନ ଆଉ ସାଇକାଟ୍ରିଷ୍ଟ ହେଲା। ସାଇକାଟ୍ରିଷ୍ଟ ମାନେ ଜାଣିଛନ୍ତି ତ, ଏମାନେ ସବୁ ଆମେରିକାନ। ଏମାନେ ଗୋଟେ ଗୋଟେ ବୁକ୍ ଲେଖିଛନ୍ତି, ସେଟା ବି କ୍ୱେଶ୍ଚିନ୍ରେ ଆସିଯାଇଥିଲା। ତ ଏଇସବୁ ବି ଆମକୁ କଭର କରିବାକୁ ପଡ଼ିବ, ମାନେ ବାହାର ଏମିନେଣ୍ଟ ପର୍ସନ୍ ହୁଅନ୍ତୁ କିମ୍ବା ବାହାର ଦେଶର ଲୋକଙ୍କର ବି ବୁକ୍ ଆମକୁ ପଢ଼ିବାକୁ ପଡ଼ିବ। କାଇଣ୍ଡ ଅଫ୍ ଡିଫିକଲ୍ଟ କ୍ୱେଶ୍ଚିନ୍ ମୁଁ ଆକୁ କହିପାରିବି। In which country was a draconian anti-LGBT law proposed recently which attracted international attention? ଏଇ ଜାଗାରେ I think options ଭୁଲ ଅଛି। ଏଇ ଜାଗାରେ ଆନ୍ସର ହେଇଥାନ୍ତା ୟୁଗାଣ୍ଡା, I think. ଆପଣଙ୍କ ହିସାବରେ ଯଦି କ'ଣ ୟାର ଆନ୍ସର ହେବ, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ମୋ ହିସାବରେ ୟୁଗାଣ୍ଡା। ଏଇଟା ମାର୍ଚ୍ଚ ମାସର କରେଣ୍ଟ ଆଫେୟାର। ଠିକ୍ ଅଛି। ଆଉ ଏଲଜିବିଟିର ଫୁଲ୍ ଫର୍ମ କ'ଣ ଜାଣିଛନ୍ତି? Lesbian, gay, bisexual, transgender. Who was written Atomic Habits? କିଏ ଲେଖିଥିଲେ? ଜେମ୍ସ କ୍ଲିୟର ଲେଖିଥିଲେ। କିଏ? James clear. ଠିକ୍ ଅଛି। By recent judgment, US Supreme Court overturned its own earlier judgment in Roe vs. Wade. What is the subject matter of judgment? କ'ଣ ଥିଲା? A pregnant woman, ତାର ଲିବର୍ଟି ଅଛି ଟୁ ଚୁଜ୍ ଆବର୍ସନ୍। ଠିକ୍ ଅଛି। ତ ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଟିକେ ପ୍ରୋବ୍ଲେମ୍ ଫେସ୍ କରୁଛି। 148 number question, which of the following is true? Credit Suisse is being acquired by UBS. Option A correct answer. UBS କ'ଣ? UBS ହେଉଛି ଗୋଟେ ବ୍ୟାଙ୍କ। କୋଉ ଟାଇପ୍ର bank? Investment bank, Swiss investment bank, ଯୋଉଟାକି କ୍ରେଡିଟ୍ ସୁଇସ୍କୁ ଆକ୍ୱାୟାର କଲା। ଇଏ ବି ଗୋଟେ ଇନଭେଷ୍ଟମେଣ୍ଟ ବ୍ୟାଙ୍କ। ଠିକ୍ ଅଛି। ଆଉ ବାକି ଅପସନ୍ ସବୁ ରଙ୍ଗ ଅଛି। ଏଇଟା ଗୋଟେ ଷ୍ଟେଟମେଣ୍ଟ ହିଁ କେବଳ ଠିକ୍ ଥିଲା। ଇଏ ବି ଇଣ୍ଟରନ୍ୟାସନାଲ କରେଣ୍ଟ ଆଫେୟାର ଆମେ କହିପାରିବା। Who won men single championship of Australian Open 2023? କିଏ ଜିତିଛନ୍ତି? ନୋଭାକ ଜୋକୋଭିକ୍। ଆଉ ନୋଭାକ ଜୋକୋଭିକ୍ କେଉଁ ଦେଶରୁ ବିଲଙ୍ଗ କରନ୍ତି? ସର୍ବିଆ। ମନେ ରହିଲା। Next, who has composed the theme song of Odisha Millet Mission? ଆକୁ ବି ଆମେ କଭର କରିଥିଲେ, ଆକୁ ବି ଆମେ କଭର କରିଥିଲେ। ଖାଲି ଇଣ୍ଟରନ୍ୟାସନାଲ ନ୍ୟୁଜ୍ କେତେଟା ଅଛି ଯୋଉଟାକୁ ଛାଡ଼ିକି ଆମେ ବାକି ସବୁ ମୋଷ୍ଟଲି କଭର କରିଛେ। Who has composed the theme of the song of Millet Mission? Correct answer ହେବ କମ୍ପୋଜ କରିଛନ୍ତି ରିକି କେଜ୍। କ୍ଲିୟର?
ତ ଏତିକି ଥିଲା କ୍ୱେଶ୍ଚିନ୍। ଏମିତି କ୍ୱେଶ୍ଚିନ୍ସ ଆସୁଛି। ନେକ୍ସଟ ଟାଇମ୍ ମଧ୍ୟ ଆପଣଙ୍କୁ ଏମିତିଆ ଟାଇପ୍ର ହିଁ କ୍ୱେଶ୍ଚିନ୍ ଦେଖିବାକୁ ମିଳିବ। ଠିକ୍ ଅଛି। ତ ଭିଡ଼ିଓ କେମିତି ଲାଗୁଛି, କ'ଣ ଲାଗୁଛି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ନିଜର ରିଭ୍ୟୁ ନିଶ୍ଚିତ କମେଣ୍ଟ ବକ୍ସରେ କମେଣ୍ଟ କରିକି ଜଣାଇବେ। ଭିଡ଼ିଓଟି କମ୍ପ୍ଲିଟ୍ ଦେଖିଥିବାରୁ ଧନ୍ୟବାଦ।